ଗଲା ସାଧାରଣ ନିର୍ବାଚନରେ ଲୋକସଭା ଆର୍ ବିଧାନସଭା ଯେନ୍ଟା ଓଡ଼ିଶାନେ ହେଇଥିଲା, ଭୋଟ୍ ସଂଖ୍ୟାକେ ନେଇକରି, ମତଦାନ ସଂଖ୍ୟାକେ ନେଇକରି ଦ୍ୱନ୍ଦ୍ୱ ଦେଖା ଦେଇଥିବାର ନେଇକରି ପ୍ରଶ୍ନ ଉଠେଇଛେ ବିଜେଡି। ଏ ନେଇକରି ସିଧାସଳଖ ବିଜେଡ଼ିର ଗୋଟେ ପ୍ରତିନିଧି ଦଳ, ଗୋଟେ ଟିମ୍ ଯାଇକରି ନିର୍ବାଚନ କମିଶନକୁ ଭେଟିଛନ୍, ଗୋଟେ ଚିଠି ବି ଦେଇଛନ୍। ସେ ଯେନ୍ ଚିଠି, ଯେନ୍ଟା ଲେଟର, ସେଟା ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବି ଅପଲୋଡ଼ କରାଯାଇଛି। ତ ସେ ଯଦି ଚିଠି ଦେଖାଯିବା ଆର୍ ସେନେ ଯାହା ଲେଖାଯାଇଛି ସେଟାକେ ଯଦି ଧ୍ୟାନ ଦେବେ, ତିନିଟା କଥାକେ ଉଠାଯାଇଛି। ସେ ତିନିଟା କଥା କାଣା, ତାର ଗୁରୁତ୍ୱ କାଣା ରହିଛେ, ତାର ଉପରେ କଥା ଲାଗ୍ମା, ଚର୍ଚ୍ଚା କର୍ମା। କିନ୍ତୁ ଯେନ୍ଟା ଗଲାକାଲି ଠାନୁ ମାନେ ଯେତେବେଲେ ବିଜେଡି ଭେଟିକିରି ଆସିଲା, ଇ ଖବର ଆସିଲା, ତାରପରେ ବି ଗୋଟେ କଥା ଚର୍ଚ୍ଚା ଚାଲିଥିଲା ଯେ 6 ମାସ ପରେ କାଁ କରି ବିଜେଡି ଗଲା ବୋଲିକରି, ସାଙ୍ଗେ ସାଙ୍ଗେ କାଁ କରି ନାଇଁ ଯାଇ, ଯଦି ଇ ପ୍ରକାର ଅଭିଯୋଗ ଅଛେ କି ଇ ପ୍ରକାର ଯଦି ପ୍ରଶ୍ନ ଉଠିଛେ ବେଲେ 6 ମାସ ପରେ କାଁ କରି ଇଟା ହେଲା ବୋଲିକରି ଯେନ୍ ଗୋଟେ ଚର୍ଚ୍ଚା ହଉଥିଲା, ତାର ଉପରେ ବି ବିଜେଡି ଆଜ୍ ପ୍ରେସମିଟ୍ କରିକରି ବିଜେଡି ଆଡ଼ୁ ଉତ୍ତର ରଖାଯାଇଛି। ବଡ଼ କଥା ହେଲା ଯେ ଯେନ୍ଟା ପ୍ରଶ୍ନ, ଯେନ୍ଟା ଦ୍ୱନ୍ଦ୍ୱ, ସିଧାସଳଖ ହିସାବେ ଯଦି ବୁଝମା ବୋଇଲେ ଯେତ୍କି ଲୋକ ଆସିକିରି ଭୋଟ ଦେଇଛନ୍, ଯେତେ ବି ଲୋକ ଭୋଟ ଦେଇଛନ୍, ଗନ୍ତି ବେଲକେ ସମାନ ସଂଖ୍ୟା ହେବାର ଦରକାର। ଦ୍ୱନ୍ଦ୍ୱ କାଣା ଯେ ଯେନ୍ଟା ପ୍ରିଜାଇଡିଂ ଅଫିସର ଆର୍ ରିଟର୍ଣ୍ଣିଂ ଅଫିସର ଇତାଙ୍କର ଦିଆଯାଇଥିବାର, ମାନେ କେତେଟା ଜାଗାରେ, ସବୁ ଜାଗାରେ ନାଇଁ, କିଛିଟା ନିର୍ବାଚନ ମଣ୍ଡଳୀରେ ତଥ୍ୟ ଭିତରେ ଫରକ ଥିବାର, ତାଲମେଲ ନାଇଁ ଥିବାର ଅଭିଯୋଗ ଆସିଛେ। ସେଟାକେ ବୁଝମା। କିନ୍ତୁ ସିଧାସଳଖ ହିସାବରେ ବୁଝଲେ ଯେତ୍କି ଲୋକ ଭୋଟ ଦେଇଛନ୍ ସେତ୍କି ଗଣା ଯିବାର କଥା। ଭୋଟ ବ୍ୟବଧାନ ଯେନ୍ଟା, ତାକେ ନେଇକିରି ପ୍ରଶ୍ନ ଉଠିଛେ, ତାକେ ନେଇକିରି ଦ୍ୱନ୍ଦ୍ୱ ଦେଖବାର୍କେ ମିଲିଛେ। ତ ସେସବୁ ତଥ୍ୟମାନଙ୍କୁ ନେଇକିରି ଯାହା ବି ଦ୍ୱନ୍ଦ୍ୱ ଉଠିଛେ କି ପ୍ରଶ୍ନ ଉଠିଛେ, ତାକେ ଗୋଟେ ପ୍ରତିନିଧି ଦଳ ବିଜେଡି ଆଡ଼ୁ ଯାଇକିରି ନିର୍ବାଚନ କମିଶନଙ୍କର ପାଖେ ଫେରାଦ ହେଇଛନ୍। ସେ ଯେନ୍ ତିନିଟା କଥା କାଣା, ସେ ସବୁ ତିନିଟା କଥା, ସେଥିର ଉପରେ କଥା ଲାଗ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନିର୍ବାଚନ ଯେତେବେଲେ ହେସି, ଅଧିକାନୁ ଅଧିକା ଲୋକ ଯେନ୍ତା ଭୋଟ ଦେବେ ସେଥିର୍ଲାଗି ସବୁ ପ୍ରକାର ସଚେତନତା କରାଯାଇଥିସି, ସବୁ ପ୍ରକାର ଚେଷ୍ଟା କରାଯାଇଥିସି। ଏଥିର୍ଲାଗି ଯେ ଗଣତନ୍ତ୍ରନେ ଗୁଟେ ଗୁଟେ ଭୋଟର ଗୁରୁତ୍ୱ ରହିଛି। ତ ଅଧିକାନୁ ଅଧିକା ଲୋକ ଯେନ୍ତା ଆସିକିରି ଭୋଟ ଦେବେ ସେଥିର୍ଲାଗି ସବୁ ପ୍ରକାର ଉପାୟ କରାଯାଇଥିସି। ଇ କଥାଟା ଇଠାନେ ଏଥିର୍ଲାଗି କହିବାର ତାତ୍ପର୍ଯ୍ୟ ରହିଛେ ଯେ ନିର୍ବାଚନୀ ପ୍ରକ୍ରିୟାକେ ନେଇକିରି ଲୋକଙ୍କର ବିଶ୍ୱାସ ରହିଛେ ଆର୍ ଭରସା ବି ରହିଛେ, ଯେନ୍ଟାକି ଅତୁଟ। ତ ସେ ବିଶ୍ୱାସ ଭରସାଟା ଯେନ୍ତା ରହେବା, ନିର୍ବାଚନୀ ପ୍ରକ୍ରିୟା ଯେତ୍କି ସ୍ୱଚ୍ଛ ହେବା, ତ୍ରୁଟି ଶୂନ୍ୟ ହେବା, ନିର୍ବିବାଦୀୟ ହେବା। ତ ଯେନ୍ ବିଜେଡି ଆଡ଼ୁ ଯେନ୍ ପ୍ରଶ୍ନ ଉଠାଯାଇଛି, ମାନେ ଏଥିର୍ଲାଗି ଯଦି ନେତାଙ୍କର ପ୍ରତିକ୍ରିୟା ବି ଶୁନବେ ବେଲେ ଯେନ୍ ଇଣ୍ଟିଗ୍ରିଟିଟା ଯେନ୍ଟା, ସେଟା ଯେନ୍ତା ବଜାୟ ରହେବା ସେଥିର୍ଲାଗି ପଦକ୍ଷେପ ନେବାର୍କେ କୁହାଯାଇଛି, ଦାବି କରାଯାଇଛି। ତ ସେ ଯେନ୍ ତିନିଟା କଥା ଯେନ୍ ଚିଠି ନେ ଦେଖିବେ, ଯେନ୍ ତିନିଟା କଥା ଉଠାଯାଇଛି, ସେ ସବୁକେ ଯଦି ମାନେ ତଥ୍ୟ ଦେଇକିରି ଯେନ୍ଟା ସେମାନେ ପ୍ରଶ୍ନ ପଚରେଇଛନ୍ ଆର୍ ଯାହା କଥା ଉଠେଇଛନ୍ ସେଟାକେ ଯଦି ଦେଖାଯିବା, ପ୍ରିଜାଇଡିଂ ଅଫିସର ଆର୍ ରିଟର୍ଣ୍ଣିଂ ଅଫିସରଙ୍କର ଯେନ୍ ତାଲିକା ସେଥିର୍ ଭିତରେ ତଫାତ ରହିଥିବାର ନେଇକିରି କୁହାଯାଇଛି। ଭୋଟଦାନ କେନ୍ଦ୍ରନେ ଭୋଟର କେତେ ଭୋଟ ଦେଲେ ତାର ହିସାବ ଫର୍ମ 17 ନେ ପ୍ରିଜାଇଡିଂ ଅଫିସର ଦେଇଥିସନ୍ ଆର୍ ନିର୍ବାଚନ ମଣ୍ଡଳୀର ପ୍ରିଜାଇଡିଂ ଅଫିସରଙ୍କ ରିପୋର୍ଟ ଆଧାରନେ ରିଟର୍ଣ୍ଣିଂ ଅଫିସର ଫର୍ମ 20 ନେ ମୋଟ ଭୋଟଦାନର ହିସାବ ଦେଇଥିସନ୍। ଓଡ଼ିଶାର ଭିନ୍ନ ଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀନେ ପ୍ରିଜାଇଡିଂ ଅଫିସର ଆର୍ ରିଟର୍ଣ୍ଣିଂ ଅଫିସର ଦେଇଥିବାର ହିସାବ ଭିତରେ ତଫାତ ଥିବାର ନେଇକରି କଥା କୁହାଯାଇଛି। ରାଜ୍ୟସଭା ସାଂସଦଙ୍କର ଗୋଟେ ଯେନ୍ ପ୍ରତିନିଧି ମଣ୍ଡଳୀ ଇସିଆଇଙ୍କର ପାଖେ ଲିଖିତ ହିସାବେ ଅଭିଯୋଗ ଦାଖଲ କରିଥିଲେ, ତାରପରେ ଏ ନେଇକରି ଦଳ ଆଡ଼ୁ ଗୋଟେ ପ୍ରେସମିଟ୍ ବି କରାଯାଇଥିଲା। ବିଜେଡ଼ିର ଅଭିଯୋଗ ହିସାବରେ ଯଦି ଦେଖିବେ ବେଲେ ଭୋଟ ଦିନ ବେଲବୁଡ଼ାର 5ନୁ ରାତି 11:45 ଗନ୍ତି ବେଲର ତଥ୍ୟ ଅଲଗା ଅଲଗା ଦର୍ଶାଉଛି। ଭିନ୍ନ ଭିନ୍ନ ବୁଥନେ ଯେନ୍ ତଫାତଟା 20%ନୁ 30%, ମାନେ ସବୁନୁ ଅଧିକା 30% ହେଇଥିବାର ବି ନଜରକେ ଆସିଛେ ବୋଲିକିରି କୁହାଯାଇଛେ, ଯେନ୍ଟାକି ଓଡ଼ିଶାନେ 2004, 2009, 2014, 2019 ଆର୍ 2024 ନେ ଏକାଥରକେ ଲୋକସଭା ଆର୍ ବିଧାନସଭା ନିର୍ବାଚନ ହେଇଥିଲେ ବି ଏତେ ଫରକ ନାଇଁ ହେଉଥିବାର ନେଇକରି କୁହାଯାଇଛି। ଫରକଟା 0.5ରୁ 1.5% ଭିତରେ ରହୁଥିଲା। ଆଘର ନିର୍ବାଚନ ଅପେକ୍ଷା 2024 ସାଧାରଣ ନିର୍ବାଚନରେ ଇ ଫରକଟା ବହୁତ ଅଧିକା ବୋଲିକରି ଦଳ ଆଡ଼ୁ କୁହାଯାଇଥିଲା। ଦେଶ ଆର୍ ଓଡ଼ିଶାର ନିର୍ବାଚନ ଇତିହାସନେ ପହେଲା ଥର ଲାଗି ଯେନ୍ ତଫାତଟା 15%ନୁ 30% ଭିତରେ ରହିଥିବାର ନେଇକରି କୁହାଯାଇଛି।
ଠିକ୍ ସେନ୍ତା କେତେଟା ସଂସଦୀୟ ଆର୍ ବିଧାନସଭା କ୍ଷେତ୍ରକେ ନେଇକରି ବି ବିଜେଡି ଆଡ଼ୁ ଅଭିଯୋଗ କରାଯାଇଛେ। 50ଟା ବିଧାନସଭା ଆସନରୁ 38ଟା ବିଧାନସଭା ଆସନରେ ମତଦାନ ହାରର ଯେନ୍ ତଫାତଟା 15ନୁ 22%, ସେନ୍ତା 10ଟା ବିଧାନସଭା ଆସନରେ ମତଦାନ ହାର ତଫାତଟା 20ନୁ 25% ରହିଛେ। ଦୁଇଟା ବିଧାନସଭା ନିର୍ବାଚନ ମଣ୍ଡଳୀନେ ଭୋଟଦାନ ହାର ଯେନ୍ ତଫାତଟା 29ରୁ 31% ରହିଛି। ଯେନ୍ତାକି ଯଦି ପଶ୍ଚିମ ଓଡ଼ିଶାର କଥା ଦେଖାଯିବା ବେଲେ ତଲସରା, ଟିଟଲାଗଡ଼, ସମ୍ବଲପୁର ଏସବୁର ଉଦାହରଣ ଦିଆଯାଇଛି। ଠିକ୍ ସେନ୍ତା କଣ୍ଟାମାଲର କଥା ଯଦି ଦେଖାଯିବା ବେଲେ ସେନେ ମତଦାନ ଯେନ୍ ହାର ତାର ଯେନ୍ ତାରତମ୍ୟ ରହିଛେ 28.69%। ତ ଏନେକିରି ପ୍ରଶ୍ନ ଉଠାଯାଇଛେ। ଠିକ୍ ସେନ୍ତା ଲୋକସଭା ଆସନକେ ବି ନେଇକିରି ସମାନ ଅବସ୍ଥା। କନ୍ଧମାଳ, ଢେଙ୍କାନାଳ, ବଲାଙ୍ଗୀର ବାଗିର ଲୋକସଭା କ୍ଷେତ୍ରନ ବି ଭୋଟ ଯେନ୍ ତଫାତଟା 2000ନୁ 4000 ରହିଛେ। ତ ସେ ନେଇକିରି ବି କୁହାଯାଇଛି। ଚିଠି ଯଦି ଦେଖିବେ ସେ ଲେଟରରେ ଏ ନେଇକିରି ବି କୁହାଯାଇଛି।
50ଟା ଆସେମ୍ବଲି କନଷ୍ଟିଚୁଏନ୍ସି 147ରେ ଏ ଯୋଉ ଡିଫରେନ୍ସଟା ହଉଛି 15% ଟୁ 30% ଭୋଟିଂ। ମାନେ ସେ ଯୋଉ ଫିଗରଟା ରିପୋର୍ଟ କରାହେଇଛି 5ଟା ବେଳକୁ ଆଉ ଫାଇନାଲି ଯୋଉ ରିପୋର୍ଟ 2 ଦିନ ପରେ ଯୋଉଟା ହେଲା, ସେ ଡିଫରେନ୍ସ ହଉଛି 15 ଟୁ 30%। 38ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 15 ଟୁ 20%, 10ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 20 ଟୁ 25%, ଆଉ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି କେଉଁଝର, ଯୋଉଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିତିଛନ୍ତି, ଆଉ କଣ୍ଟାମାଳ, ସେଇଠି ଡିଫରେନ୍ସ ହେଉଛି କଣ୍ଟାମାଳରେ 28.69%।
ସୂଚନା ଏଠାନେ ଏଇଟା ଯେ ବୁଥନେ ଭୋଟ ଶେଷ ହେବାର ଉତାରୁ ଭୋଟ ସଂଖ୍ୟା ବାବଦେ ପ୍ରିଜାଇଡିଂ ଅଫିସର ଫର୍ମ 17C ରେ ତଥ୍ୟ ଦେଇଥିସନ୍, ସେନ୍ତା ରିଟର୍ଣ୍ଣିଂ ଅଫିସର ଫର୍ମ 20 ମାଧ୍ୟମରେ ତଥ୍ୟ ଦେସନ୍। ତ ଭୋଟ ସଂଖ୍ୟାକେ ନେଇକରି ସେମାନଙ୍କର ରିପୋର୍ଟ ନେ ତଥ୍ୟ ବି ସମାନ ରହିବାର କଥା, ସେନେ ଗୁଟେ ବି ଭୋଟ ଇଆଡ଼ ସିଆଡ଼ ନାଇଁ ହେବାର କଥା। ଇଥିର୍ ଲାଗି କି ସୁରକ୍ଷିତ ଆର୍ ସ୍ୱଚ୍ଛ ହିସାବରେ ଇଭିଏମ୍ ନେ ଯେହେତୁ ଭୋଟ ହେସି, ଇଭିଏମ୍ରେ ଏକା ଭୋଟ ହେଇଛେ, ତ ଗୁଟେ ବି ସଂଖ୍ୟା ଇଆଡ଼ ସିଆଡ଼ ନାଇଁ ଦେଖାଦେବାର କଥା। କିନ୍ତୁ ପ୍ରିଜାଇଡିଂ ଅଫିସର ରିଟର୍ଣ୍ଣିଂ ଅଫିସରର ଯେନ୍ ତଥ୍ୟ କେ ନେଇକରି ବିଜେଡି ପ୍ରଶ୍ନ ଉଠେଇଛେ, ସେଥିର୍ ଉପରେ ସ୍ପଷ୍ଟୀକରଣ ମିଲବାର ଦରକାର ବୋଲିକରି ବିଜେଡି ଆଡ଼ୁ କୁହାଯାଇଛି। ତାରପରେ ବିଜେଡି ଆଡ଼ୁ ଇଟା ବି କୁହାଯାଇଛି ଯେ ତଥ୍ୟ ନେ ଏନ୍ତା ତଫାତ କାଁ କରି ରହେଲା ସେ ବାବଦେ କେନ୍ସି ବି ତଥ୍ୟ ସ୍ଥାନୀୟ ନିର୍ବାଚନ ଅଧିକାରୀ ନାଇଁ ଦେବାର ବୋଲିକରି ପ୍ରତିନିଧି ଦଳ ଅଭିଯୋଗ କରିଥିଲେ। ଆରଟିଆଇ ଆର୍ ଲୋକ ପ୍ରତିନିଧି ଆଇନ ଅନୁସାରେ ଫର୍ମ 17C ର କପି ଲାଗି ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିବେଦନ କରାଯାଇଥିଲେ ବି ସେମାନେ ବି ତଥ୍ୟ ନାଇଁ ଦେବାର, ଏନ୍ତାଥି ସନ୍ଦେହ ଦେଖା ଦଉଛେ ବୋଲିକିରି କୁହାଯାଇଛି ବିଜେଡି ଆଡ଼ୁ। ତ ଭବିଷ୍ୟତରେ ଯେନ୍ତା ଇ ପ୍ରକାର ସମସ୍ୟା ନାଇଁ ହେବା ସେଥିର୍ଲାଗି ପଦକ୍ଷେପ ନିଆଯାଉ ବୋଲିକରି ଦାବି କରାଯାଇଛି।
ତା ବିଷୟରେ ଯେତିକି ଡେଟା ଇଲେକ୍ସନ କମିଶନର ୱେବସାଇଟରେ କିମ୍ବା state electoral officer, chief electoral officer ୱେବସାଇଟରେ କିମ୍ବା ଯୋଉ ଆମର କ୍ୟାଣ୍ଡିଡେଟ୍ସ ଥିଲେ, ଏଜେଣ୍ଟସ୍ ଥିଲେ, ତାଙ୍କ ପାଖରେ ଯଦି କୌଣସି ଡେଟା ଥିଲା, ସେଇ ଆଧାରରେ ତିଆରି କରାଯାଇଛି। କମ୍ପ୍ଲିଟ ଡେଟା ଯେହେତୁ ଇଲେକ୍ସନ କମିଶନରୁ ମିଳିପାରି ନାହିଁ, ଆମର ଆପ୍ଲିକେସନ ତାଙ୍କୁ କରାଯାଇଥିଲା, ଆରଟିଆଇରେ ତାଙ୍କୁ ସାର୍ଟିଫାଇଡ କପି ମାଗାଯାଇଥିଲା Conduct of Representation of People's ଆକ୍ଟରେ, କିନ୍ତୁ ସେଗୁଡ଼ିକ ଆମ ପାଖରେ ପ୍ରାପ୍ତ ହେଲା ନାହିଁ। ଆଉ ସେଇଥିପାଇଁ ସେଇଟା ମଧ୍ୟ ଆଜି ଇଲେକ୍ସନ କମିଶନଙ୍କ ସାମ୍ନାରେ ରଖାଗଲା କି ଏଇ ଯୋଉ ଫର୍ମ 17C part 1, form 17C part 2, ଏଟା ଯେକୌଣସି ଲୋକ ସେକ୍ସନ ଆମର ରୁଲ 93(2 Conduct of Election Rules 1961ରେ ମିଳିପାରିବା କଥା ଗୋଟିଏ ଫିସ୍ ଦେଇକି, କିନ୍ତୁ ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ମିଳୁନାହିଁ। ଆଉ ସେଥିରେ ସମସ୍ତେ ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସରକୁ କ୍ଲାରିଫିକେସନ ମାଗିଛନ୍ତି। ଷ୍ଟେଟ୍ ଇଲେକ୍ଟ୍ରାଲ ଅଫିସର ବୋଧହୁଏ ଇଲେକ୍ସନ କମିଶନକୁ ମଧ୍ୟ କ୍ଲାରିଫିକେସନ ମାଗିଥାଇ ପାରନ୍ତି। ଆମର ଗୋଟିଏ ରିପ୍ରେଜେଣ୍ଟେସନ ସେଥିରେ ଅଛି କି ତାଙ୍କୁ ଗୋଟେ ଡିରେକ୍ସନ ଦିଆଯାଉ କି ସେ ସବୁ ଡେଟା ଯୋଉମାନେ ଆପ୍ଲାଏ କରିଛନ୍ତି ପେମେଣ୍ଟ ଅଫ ଫିଜ୍ରେ ରୁଲ୍ସ ଅନୁସାରେ ସେଟା ଦିଆଯାଉ, ନଦେଲେ ଏଇଟା ଗୋଟିଏ ସିରିୟସ ମ୍ୟାଟର। ପଡ଼ିଛି ଇଭିଏମ୍ ରେ ଭୋଟ୍ସ ପଡ଼ିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। କେତେ ଗୁଡ଼ିଏ ଏକ୍ସାମ୍ପଲ ଆମେ ଆମର ରିପ୍ରେଜେଣ୍ଟେସନରେ ଦେଇଛୁ। ଆସେମ୍ବଲି କନଷ୍ଟିଚୁଏନ୍ସି ଯୋଉଗୁଡାକ ସେଇ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଅଛନ୍ତି ସାତଟି, ସେଇଥିରେ ଯେତିକି ପଡ଼ିଛି, ଯେତେବେଳେ ଆମେ ଟୋଟାଲ କରୁଛୁ ଆମେ ଦେଖୁଛୁ କି ଇଭିଏମ୍ ରେ ପୋଷ୍ଟାଲରେ ଭୋଟ ହେଇପାରିବ ଅଲଗା, କିନ୍ତୁ ଇଭିଏମ୍ ରେ ମଧ୍ୟ ଡିଫରେନ୍ସ ଆସୁଛି।
ये चलेगा जब तक कि इलेक्टोरल प्रोसेस भारतवर्ष का और मजबूत नहीं हो जाता और सारे सिटीजन अश्योर नहीं होते हैं कि जो सवाल हमने उठाए उसके उचित जवाब सीईसी नहीं।
ତାର ସାଙ୍ଗେ ଯେତେବେଳେ ପ୍ରତିନିଧି ଦଳ ଭେଟିକିରି ଆସିଲେ, ପ୍ରେସମିଟ୍ କଲେ ଦିଲ୍ଲୀ ନେ, ତାର ପରଠାନୁ ଆର୍ ଗୋଟେ ବି ଚର୍ଚ୍ଚା ହଉଥିଲା ଯେ 6 ମାସ ପରେ କାଁ କରି ବୋଲିକରି, ତ ସେତାର ଉପରେ ବି ସିଧାସଳଖ ଆଜି ବିଜେଡି ଆଡ଼ୁ ପ୍ରେସମିଟ୍ କରାଯାଇକିରି ଉତ୍ତର ରଖାଯାଇଛି।
ବର୍ତ୍ତମାନ ନିର୍ବାଚନ ସରିକି 6 ମାସ ପରେ ବୋଧେ ବିଜେଡି ନେତୃବୃନ୍ଦକୁ ହଠାତ୍ ନିଦରେ ମନେ ପଡ଼ିଲା ଯେ ଆଉ ତାଙ୍କ ପାଖରେ ପାୱାର ନାହିଁ, ହାତରୁ ଖସି ଯାଇଛି। ତେଣୁକରି ସିଏ ଗୋଟେ ଲୋକଲୋଚନ ରହିବା ପାଇଁ ପ୍ରଳାପ କରୁଛନ୍ତି। ଏ ପରସେଣ୍ଟ କୋଉଠୁ ବାହାର କଲେ, କୋଉଠି ଏ ସମୟରେ କେମିତି ତାଙ୍କ ପରସେଣ୍ଟ ଜଣାପଡ଼ିଲା? ଯୋଉ ସମୟରେ ନିର୍ବାଚନର ଭୋଟିଂ ଗଣିତ ହେଉଥାଏ, ପ୍ରତି ସେକେଣ୍ଡରେ ଭୋଟ ଅପଲୋଡ ହୁଏ ନିର୍ବାଚନର ୱେବସାଇଟରେ, ସେଇଠି ଆପଣ ଜାଣିଦେଇପାରିବେ କେତେ ହେଇଛି କେତେ ନାହିଁ। ଏବଂ ଥରେ ଭୋଟ ଯଦି ଅପଲୋଡ ହେଇଗଲା, କୌଣସି ଲୋକ ତାକୁ ମ୍ୟାନିପୁଲେସନ ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବେ ନାହିଁ। ଦେନ୍ ଆଣ୍ଡ ଦେୟାର ଲକ୍ ହେଇଯାଏ। ଏ 25%, 50% କୋଉଠୁ ଆଣିଲେ? ଏଇଟା ତ ମୁଁ କହିବି ନିର୍ବାଚନ କମିଶନ ବରଂ ୟାଙ୍କ ଏଗେନଷ୍ଟରେ କେସ୍ କରିବା କଥା, ମାନହାନିରେ କେସ୍ କରିବା କଥା ଯେ ଏଇଟା ସିଧା ସିଧା ନିର୍ବାଚନ ଆୟୋଗକୁ ସେମାନେ ଆକ୍ଷେପ କରୁଛନ୍ତି। ଏଥିରେ ବିଜେପିର କ'ଣ ହାତ ଅଛି ଯଦି ସେମିତି ସମ୍ଭବ ହେଇଥାଏ?
ଆପଣଙ୍କର ପ୍ରଥମ ପ୍ରଶ୍ନ ରହିବ ଯେ 6 ମାସ ପରେ କାହିଁକି ଆପଣ ଜଣେଇଲେ? ସେ ପ୍ରଶ୍ନର ଉତ୍ତର ହେଲା ଯେ ଯେତେବେଳେ ନିର୍ବାଚନ ସରିଗଲା, ଓଡ଼ିଶାରେ ଯେଉଁ 37-38 ହଜାର ବୁଥ୍ ଅଛି ଏବଂ ଆମ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଡାଟା ମାଗିଲୁ, ସାର୍ଟିଫାଇଡ୍ କପି 17C part 1 ଏବଂ ଫର୍ମ 20, ସେଥିରେ ଡାଟା ମାଗିଲୁ। ସେଥିରେ ସେମାନେ ଡାଟା ଦେଲେ ନାହିଁ। ତାକୁ କେମିତି ରିଜେକ୍ଟ କରିଛନ୍ତି ସେ କଥା ଆମ ଏଇଠି ରଖାହେଇଛି, ଆପଣ ମଧ୍ୟ ଆମେ ଦେଇଦେବୁ। ଯେଉଁଟା ଗୋଟେ ପବ୍ଲିକ ଡକୁମେଣ୍ଟ, ଯିଏ ଚାହିଁବେ ସିଏ ପାଇପାରିବେ ଏବଂ ଯିଏ ଲଢ଼ିଛନ୍ତି ଏବଂ ଯିଏ ଡାଟା ମାଗିବେ ତାଙ୍କର ଅଧିକାର ଅଛି ପାଇବାକୁ, କିନ୍ତୁ କୌଣସି ରିଟର୍ଣ୍ଣିଂ ଅଫିସର ବା କେହି ଦେଲେ ନାହିଁ। ଆମେ ଅନୁଭବ କଲୁ ଯେ ହୁଏତ ଗୋଟେ ଅଲିଖିତ ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି, ତୁମେ କାହାକୁ ଦେବ ନାହିଁ। ଆରଟିଆଇ ମଧ୍ୟ ମଗାଗଲା, ସେଥିରେ ମଧ୍ୟ ଦେଲେ ନାହିଁ। କିନ୍ତୁ ଆମେ 6 ମାସ କାଳ ଯେଉଁ ରିସର୍ଚ୍ଚ କରି ବାହାର କରିଛୁ କିଛି ତଥ୍ୟ, ସେଥିରେ ବହୁତ ଅସଙ୍ଗତି ଅଛି ଏବଂ ତାଳମେଳ ନାହିଁ।
ବିଜେଡିର ପ୍ରେସମିଟ୍ ଉତାରୁ ବିଜେପି ବି ଇ ପ୍ରସଙ୍ଗରେ ପ୍ରେସମିଟ୍ କରିକିରି ପ୍ରତିକ୍ରିୟା ରଖିଛେ। କଥା ଏଇଟା ହେଲା ଯେ ବିଜେଡି ଆଡ଼ୁ ଯାହା ବି ପ୍ରଶ୍ନ ଉଠାଗଲା, ଇସିଆଇଙ୍କର ପାଖେ ଉପସ୍ଥାପନ କରାଗଲା ଆର୍ ସେ ପ୍ରସଙ୍ଗରେ ଯାହା ପଦକ୍ଷେପ ନେବେ ଇସିଆଇ ନେବେ। କିନ୍ତୁ ଏନ୍ତା କାଣା ଦରକାର ପଡ଼ଲା ଯେ ସମାନ ପ୍ରସଙ୍ଗରେ ବିଜେପି କେ ବି ପ୍ରେସମିଟ୍ କରବାର୍କେ ପଡ଼ଲା, କହିବାର୍କେ ପଡ଼ୁଛେ, ତାକେ ନେଇକିରି ବି ସାଧାରଣ ଲୋକଙ୍କର ଭିତରେ ଚର୍ଚ୍ଚା ହଉଛି। ଦେଶ ନିର୍ବାଚନରେ ଯେନ୍ ସ୍ୱଚ୍ଛତା ରହି ଆସିଛି ସେଟା ଯେନ୍ତା ଆଗକେ ବଜାୟ ରହିବା, ଯେନ୍ ବି ପ୍ରଶ୍ନ ଉଠିଛେ ସେଥିର୍ ଉପରେ ଯେନ୍ତା ଲୋକ ସଚେତନ ହେଇପାରବେ, ସ୍ପଷ୍ଟତା ପାଇବେ, ସେଟା ସେ ବାବଦେ ଏକା ପ୍ରେସମିଟ୍ରେ ନେତାମାନେ କହିଥିଲେ। ଆର୍ ସେଥିର୍ ଲାଗି ଇ ପ୍ରସଙ୍ଗକେ ଇସିଆଇଙ୍କର ପାଖେ ଉପସ୍ଥାପନ କରାଯାଇଛି ବୋଲିକରି ବିଜେଡି ଆଡ଼ୁ କୁହାଯାଇଛି। ଜୁହାର।